ରାଜ୍ୟ ସରକାରୀ କର୍ମଚାରୀ ଓ ଶିକ୍ଷକମାନଙ୍କର ମୌଳିକ ଦାବିଗୁଡ଼ିକ ସମାଧାନ କରିବାରେ ରାଜ୍ୟ ସରକାରଙ୍କର ଉଦାସୀନତା ବିରୋଧରେ ଆଜି ରାଜ୍ୟବ୍ୟାପୀ ଦାବି ଦିବସ କରାଯାଇଥିବା ବେଳେ ଅନୁଗୋଳ ଜିଲ୍ଲା ଶାଖା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ କର୍ମଚାରୀ ଓ ଶିକ୍ଷକମାନଙ୍କ ସମସ୍ୟାଗୁଡ଼ିକୁ ଅଗ୍ରାଧିକାର ଦେଇ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ପ୍ରଶାସନର ପ୍ରମୁଖ ଅଧିକାରୀମାନଙ୍କର ଲଗାତାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ରାଜ୍ୟ ସରକାର ସମସ୍ୟା ସମାଧାନ ଦିଗରେ ସକାରାତ୍ମକ ପଦକ୍ଷେପ ଗ୍ରହଣ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ବୋଲି ଖୋଲାଖୋଲି କହିଛନ୍ତି। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦେଢ଼ ବର୍ଷର ମହଙ୍ଗା ଭତ୍ତା, ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, କେନ୍ଦ୍ର ସରକାରଙ୍କର ବର୍ଦ୍ଧିତ 3% ମହଙ୍ଗା ଭତ୍ତା ଜାନୁଆରୀ ମାସରୁ ଲାଗୁ କରିଥିଲେ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଲାଗୁ ନ କରିବା, ଏମିତି 7 ଦଫା ଦାବି ନେଇ ଆଜି ଅନୁଗୁଳ ଶାଖା ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ମୋର ଓଡ଼ିଶା, ମୁଁ ଗୋକୁଳାନନ୍ଦ ବେହେରା, ଓଡିଶା ରାଜ୍ଯ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ଉପସଭାପତି।
ଆଜି କ'ଣ ପାଇଁ ଆପଣଙ୍କର ଏଠି ରାଲି ଚାଲିଥିଲା?
ଓଡ଼ିଶାର ରାଜ୍ୟ କର୍ମଚାରୀ ଓ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ବାବଦରେ ରାଜ୍ୟ ସରକାର 2 ବର୍ଷ ଧରି ଉଦାସୀନ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର 3% ମହଙ୍ଗା ଭତ୍ତା ଜାନୁଆରୀ ମାସରୁ ଦେଲାବେଳେ 6 ମାସ ବିତି ଯାଇଥିଲେ ବି ରାଜ୍ୟ ସରକାର ତାକୁ ଦେଉନାହାନ୍ତି। ଆମର 18 ମାସର ଏରିୟର ମଧ୍ୟ ଡିଏ ରହିଛି। ଏହା ସହିତ ଘର ଭଡ଼ା ଭତ୍ତା 2016 ମସିହାରୁ ରହିଛି। ଏ ସମସ୍ତ ଦାବି ବାବଦରେ କୋଭିଡ଼ ପରେ ଆଜି ପ୍ରଥମ ଥର କରି ଓଡିଶା ରାଜ୍ଯ ସରକାରୀ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ସାରା ଓଡ଼ିଶାରେ 30ଟି କଲେକ୍ଟରଙ୍କ ମାଧ୍ୟମରେ ଆଜି ଦାବିପତ୍ର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟ ଦିଆହେଉଛି। ମୁଖ୍ୟମନ୍ତ୍ରୀ ଏହାକୁ ତୁରନ୍ତ ବିଚାର ନ କଲେ ଆଗାମୀ ଅଗଷ୍ଟ ମାସରେ ଆମେ ବୃହତ୍ତର ଆନ୍ଦୋଳନ ଭୁବନେଶ୍ୱରରେ କରିବା ପାଇଁ ଆଜି ଆମେ ସବୁ କଲେକ୍ଟରଙ୍କ ଅଫିସ ସମ୍ମୁଖରେ ଆମେ ଆଜି ଘୋଷଣା କରିଛୁ।
ମୁଁ ସୁରେଶ ଚନ୍ଦ୍ର ନାୟକ, ରାଜ୍ୟ ସମନ୍ୱୟ ସମିତିର ମୁଁ ଜଣେ ସଦସ୍ୟ ଏବଂ ଜିଲ୍ଲାର ମୁଁ ଜଣେ ଭାଇସ୍ ପ୍ରେସିଡେଣ୍ଟ। ଆମର ଏ ଯେଉଁ ଦାବି ଆଜି ଦିଆହେଉଛି, ଆମର ମୁଖ୍ୟସ୍ଥ କର୍ମଚାରୀମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ 3% ଡିଏ ଦେଇନାହାନ୍ତି, ପେନ୍ସନ୍ ମେନ୍ ଗୋଟେ ଜିନିଷ ହେଲା ପେନ୍ସନ୍। ଜଣେ ବିଧାୟକ ସେ 5 ବର୍ଷ ବିଧାୟକ ହେଲା ପରେ ତାଙ୍କୁ ପେନ୍ସନ୍ ଦିଆଯାଉଛି, କିନ୍ତୁ ଜଣେ କର୍ମଚାରୀ 30 ବର୍ଷ ସରକାରଙ୍କ ପାଖରେ ଖଟି ଖଟି ସେ ପେନ୍ସନ୍ ମୁଠାଟେ ପାଉନି। ଏଇ ଦାବି ନେଇ ଆଜି ସାରା ଓଡ଼ିଶାରେ ଆମେ ସବୁ ଡିଷ୍ଟ୍ରିକ୍ଟର ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲୁ।
ଆଜ୍ଞା, ଓଡିଶା ରାଜ୍ଯ ସରକାରୀ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ କେବଳ ଆଜି ମୁଖ୍ୟମନ୍ତ୍ରୀକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦିଆଯାଉଛି ନା ଅଲଗା କ'ଣ?
ନାଇଁ, ଏ ଯେଉଁ କୋଭିଡ଼, ଆମର କୋଭିଡ଼ ଥିଲା, କୋଭିଡ଼ ବାବଦରେ ଆମେ ଦେଇନଥିଲୁ। ଆଜି ଏଇଟା ପ୍ରଥମ କରି ଆମେ ଦିଆଯାଉଛି।
ଓଡ଼ିଶାର ସମସ୍ତ ଜିଲ୍ଲାକୁ ଦିଆଯାଇଛି?
ସମସ୍ତ ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟ ଆମେ ଦେଇସାରିଛୁ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।